ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସାଉଥ ଚ୍ୟାନେଲକୁ। ସୋ କମ୍ପ୍ୟୁଟରର ସେଟ୍ 3 ଆଜି କରିବା। କମ୍ପ୍ୟୁଟର ସେଟ୍ 1, ସେଟ୍ 2 ହେଇଯାଇଛି। ସୋ ଦୟାକରି ଟିକେ ତମେ ଲାଇଭ୍ କି ଯାଇକି ଟିକେ ଦେଖିଦିଅ, ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ସୋ କିଛି କ୍ୱେଶ୍ଚିନ୍ କରିବା। ସୋ ସବୁ ଡେଲି କମ୍ପ୍ୟୁଟରଟା କରିବା ଆମେ ପ୍ରତିଦିନ, କାରଣ ଯେ କମ୍ପ୍ୟୁଟରର କ'ଣ ନା ଇଜି କ୍ୱେଶ୍ଚିନ୍ ଆସିଥାଏ ଆଉ କମ୍ପ୍ୟୁଟର ଅଧିକ ଆମେ ସ୍କୋର କରିପାରିବା। ସୋ ମାତ୍ର ଏକ୍ଜାମ 8 ଦିନ ରହିଲା। ଆଜି ସେଟ୍ 3 ହେଉଛି, ସେଟ୍ ନମ୍ବର 3। ସୋ କାହାର କେତେ ମାର୍କ ରହିଲା ମୋତେ ଟିକେ କମେଣ୍ଟ କରିବ, କାହାର କେତେ ରାଇଟ୍ ରହିଲା ଆଉ କେତେଟା ରଙ୍ଗ ରହିଲା, ସବୁ ମୋତେ କମେଣ୍ଟ କରିବ। ଯାହା ଯାହା କହିବି ଟ୍ୟାକ୍ସ ଦେବି, ଗୁଗୁଲ ସର୍ଚ୍ଚ କରିକି ହଉ ପଛେ ତମେ କ'ଣ କରିବ ନା ଟିକେ ମୋତେ ଜଣେଇବ ଆନ୍ସର, ବୁଝିଲ? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କର। Which of the following is a most powerful type of computer? ଏଇ ଭିତରୁ କୋଉଟା ଗୋଟେ most powerful type of computer? କୋଉଟା ଏଇ ଭିତରୁ କୋଉଟା most powerful type of computer? ମନେ ରଖ ପିଲେ, ସୁପର କମ୍ପ୍ୟୁଟର। ଆଉ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ? ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନାଁ କ'ଣ? ମୋତେ ସମସ୍ତେ କମେଣ୍ଟରେ କହିବ। କମେଣ୍ଟରେ, ଗୁଗୁଲ ହଉ ପଛେ କମେଣ୍ଟରେ କୁହ। ନେକ୍ସଟ କ୍ୱେଶ୍ଚିନ୍ କର। Which generation of the computer uses integrated circuit? So generation ପାଞ୍ଚଟା କହିଦେଉଛି। ଫାର୍ଷ୍ଟ ଜେନେରେସନ ମନେ ରଖ ସମସ୍ତେ କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ ମନେ ରଖ ଯେ ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନ ମନେ ରଖ ଆଇସି ବୋଲେ ଇଣ୍ଟିଗ୍ରେଟେଡ ସର୍କିଟ। ଫୋର୍ଥ ଜେନେରେସନ ମନେ ରଖ ମାଇକ୍ରୋ ପ୍ରୋସେସର। ଆଉ ଫିଫ୍ଥ ଜେନେରେସନ AI ବା ULSI, VLSI ଏଗୁଡ଼ା ସବୁ ଆସେ। ବର୍ତ୍ତମାନ ସେଇଟା ଚାଲିଛି। ସୋ କ'ଣ ହବ ଥାର୍ଡ ଜେନେରେସନ? ଦେଖ, ଏଇଟା କ'ଣ integrated circuit, third generation integrated circuit. ଆଉ ଇଣ୍ଟିଗ୍ରେଟେଡ ସର୍କିଟର ପ୍ରତିଦିନ ଆମେ ସବୁଆଡୁ କଭର କରୁଛେ। ସବୁଦିନ ପ୍ରତିଦିନ ଦେଖ ଭିଡ଼ିଓ, ଜାଣିପାରିବ। ଏମିତି ଦିନେ ଦେଖିଲେ କନଫ୍ୟୁଜନ ଆସିବ। ସୋ ଇଣ୍ଟିଗ୍ରେଟେଡ ସର୍କିଟ ସିଲିକନ ଦ୍ୱାରା ତିଆରି ହେଇଛି। ସିଲିକନ ଯୋଉ ମେଟାଲଟା ହେଇଛି, ସିଲିକନଟା ୟୁଜ ହେଇଥାଏ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। MICR। ମତେ ତମେ OMR ର ଫୁଲ ଫର୍ମ କହିବ ଆଉ OCR full form କହିବ। ମୁଁ ଗୋଟେ କହିଲି, ବାକି ତମକୁ ଯୋଡ଼େଇଦେଲି କରିବାକୁ। ତମେ ଦୟାକରି ଏଗୁଡ଼ିକ କୁହ ତମର ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଛ। ସୋ MICR full form କ'ଣ? ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ। କ'ଣ ବୋଲେ? Magnetic ink character recognition. Next question answer କର। All of the following are example of the storage device except. କାହାକୁ ଛାଡ଼ିକି ଏଇ ଭିତରୁ ସମସ୍ତେ ଷ୍ଟୋରେଜ ଡିଭାଇସ୍। ସମୟ ଜଣା ପଡୁଛି, ହାର୍ଡ ଡିସ୍କ ଗୋଟେ storage device, floppy disk, CD drive. CD ର ଫୁଲ ଫର୍ମ କ'ଣ? କମ୍ପାକ୍ଟ ଡିସ୍କ। ଏଇଟା କହିଛି। ଡିଭିଡି ର କ'ଣ ମତେ କମେଣ୍ଟରେ କୁହ। ପିଲା ମଧ୍ୟ କମେଣ୍ଟରେ ଏଇଟା କରିଛନ୍ତି ଆଗରୁ। ସୋ ପ୍ରିଣ୍ଟରକୁ ଛାଡ଼ିକି ଆଉ ସବୁ ଯାକ କ'ଣ ନା ଗୋଟେ କୋଉ ଡିଭାଇସ୍? Storage device. Printer ଗୋଟେ କ'ଣ ନା outer device, output device. Next question answer କଲା ବେଲେ, a kilobyte also referred to as KB is equal to, a kilobyte also referred to as KB in kilobyte କେତେ ନା 1024। 1024 କେତେ ରେ ପିଲେ? 1024। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Which of the following group consist of only input device? ଏଇ ଭିତରୁ only input device. So mouse ତ input device, keyboard ଗୋଟେ କ'ଣ input device। ଏ ଭିତରୁ ମନିଟର ଅଛି, ପ୍ରିଣ୍ଟର ଅଛି, ପ୍ଲୋଟର ଅଛି, ସ୍କାନର ଅଛି। ସୋ ପ୍ରିଣ୍ଟର ହବନି, ପ୍ଲୋଟର ହବନି। ପ୍ଲୋଟର ଯୋଉଟା ବ୍ୟାନର ଗୁଡାକ ପ୍ରିଣ୍ଟ ହୁଏ ପ୍ଲୋଟର, ବୁଝିଲ? ସୋ ସ୍କାନର ଗୋଟେ ଇନପୁଟ ଡିଭାଇସ୍ ହବ। ସୋ ଏଇ ଭିତରୁ ଯଦି ଆମେ ଆନ୍ସର ଦେଖିବା, D is the correct answer. D is the correct answer. Next question answer କର ବୋଲେ, ସର୍ଟକଟ୍ କି କ୍ୱେଶ୍ଚିନ୍ ଆଜି ଆଣିଛି। ସର୍ଟକଟ୍ କି ପାଖାପାଖି 10ଟା ପାଖାପାଖି କ୍ୱେଶ୍ଚିନ୍ କରିବା ଆଜି। To insert a new slide in a current presentation. Presentation ଆସିବ ମାନେ ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ଆମେ ଯେତେବେଳେ ଗୋଟେ କ'ଣ କରିବା, ନ୍ୟୁ ସ୍ଲାଇଡ୍ ଆଡ୍ କରିବା, ନ୍ୟୁ ସ୍ଲାଇଡ୍, ତାହେଲେ we can choose କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ରେ ପିଲେ। ମନେ ରଖ, control plus M. New slide ମତଲବ ନ୍ୟୁ ମାରିଦବନି। Control plus M is the correct answer. Next question answer କର। The first cell in Excel worksheet is labeled. ଦୁଇଟା ତିନିଟା କ୍ଲାସ, ଦୁଇଟା କ୍ଲାସରେ ମୁଁ କହିସାରିଲିଣି ଯେ ଏକ୍ସେଲ ଉପରେ ବାରମ୍ବାର କହୁଛି କେମିତି ରୋ ଗୁଡ଼ା ଆରେଞ୍ଜ ହେଇଥାଏ, କେମିତି କଲମ ଗୁଡ଼ା ଆରେଞ୍ଜ ହେଇଥାଏ, କୋଉଟା ଆକ୍ଟିଭ ସେଲ୍, କୋଉଟା ମାନେ କେମିତି ଲେଖା ହେଇଥାଏ। ସବୁ କ୍ଲାସରେ ମୁଁ କ'ଣ କହିଛି ନା ଏଇଗୁଡ଼ା ହେଲା କଲମ, ଏଗୁଡ଼ା ହେଲା ତମ ରୋ। କଲମ ଗୁଡ଼ା ଥାଏ A B C D, ରୋ ଗୁଡ଼ା ଥାଏ 1 2 3 4 ଏମିତି। ସୋ ପ୍ରଥମେ ଆମେ କଲମକୁ ଲେଖିବା, ତାପରେ କ'ଣ ଲେଖିବା? ଆମେ ରୋକୁ ଲେଖିବା। So A1 is the correct answer. ମନେ ରଖିବ ସମସ୍ତେ, ଏଇଟା previous year question. Next question answer କର। କ୍ୱେଶ୍ଚିନ୍ ଟିକେ ପଢ। କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ କହୁଛି, the software that detects, prevent and takes action against computer virus is called. A question answer call. Question କର, ଏଗେନଷ୍ଟ କ'ଣ କରୁଥିବ ନା କମ୍ପ୍ୟୁଟର ଭାଇରସକୁ ଏଗେନଷ୍ଟରେ ଯିଏ କରୁଥିବ, କ'ଣ ନା ପ୍ରିଭେଣ୍ଟ କରୁଥିବ, କମ୍ପ୍ୟୁଟରକୁ ଡିଟେକ୍ଟ ପ୍ରିଭେଣ୍ଟ କରୁଥିବ, take action against the computer virus is called the antivirus. ବୋଲେ କ'ଣ? ଆଣ୍ଟିଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ କହୁଛି, ଯୋଉମାନେ ମକ୍ କିଣିବାର ଅଛି, ମାତ୍ର 20 ଟଙ୍କା ଦେଇକି 6ଟା ମକ୍, ଏକ୍ଜାମ 8 ଦିନ ରହିଲା, ଟ୍ରାଏ କର 6ଟା ମକ୍, ତାର ଆନ୍ସର ମଧ୍ୟ ପ୍ରୋଭାଇଡେଡ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। ଏଇ କ୍ୱେଶ୍ଚିନ୍ ଆନ୍ସର କର। ଏଇ କ୍ୱେଶ୍ଚିନ୍ ଆନ୍ସର କର। Dash is a popular social networking site. Social networking site, social media popular କ'ଣ? ଫେସବୁକ୍ ଦେଇଛି, ବଟ୍ ଏଇଟା ଏକ୍ଜାମରେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ କରିଦେଲି। ଆଉ ଯଦି ଭିଡ଼ିଓ ଉପରେ ଆସିଲା ମାନେ ୟୁଟ୍ୟୁବ ମାରିବ। ଭିଡ଼ିଓ ଉପରେ ଆସିଲେ ୟୁଟ୍ୟୁବ ମାରିବ। ବଟ୍ ଏବେ ବର୍ତ୍ତମାନ ଅଧିକ ସୋସିଆଲ ମିଡ଼ିଆ ଚାଲିଛି ଇନଷ୍ଟାଗ୍ରାମ, ବୁଝିଲ? ଏଇଟା ଟିକେ ଟିକେ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର କରିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। ଇଏ ବି ନେଟୱାର୍କ କ୍ୱେଶ୍ଚିନ୍, ଇଣ୍ଟରନେଟ୍ କ୍ୱେଶ୍ଚିନ୍।
Which of the following domain name? ଏଇଗୁଡ଼ାକୁ ଆମେ ଡୋମେନ୍ ନେମ୍ କହୁଛେ। ମନେ ରଖ www.odisha.gov.in। ଏଇଟା gov ଯୋଉ ଆମେ ତାକୁ କଣ କହୁଛେ ନା ଡୋମେନ୍ ନେମ୍ କହୁଛେ। So domain name use by the university. University ଆସେ ମାନେ କ'ଣ? ଏଜୁକେସନ୍ ବା edu, edu .edu, ଏଟାକୁ ଡୋମେନ୍ ନେମ୍ କହୁଛେ। ଏଥିରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ତମର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Who is the father of the computer? ଏଇଟା ସମସ୍ତେ ମୋତେ କମେଣ୍ଟରେ ଆନ୍ସର କରିଦିଅ। ଏଇଟା ଯିଏ ଆସିବନି ସେ ପ୍ରିପାରେସନକୁ ଆସନି, ପଢ଼ ନହେଲେ ମେହନତ କର, ବହୁତ ସହଜ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। What does JPEG stands for? JPEG. ବାକି ସବୁ ଗୁଡ଼ାକର ଆମେ କରିସାରିଲେଣି ଏକ୍ସପର୍ଟ। JPEG ର କ'ଣ? ଜଏଣ୍ଟ ଫଟୋଗ୍ରାଫ ଏକ୍ସପର୍ଟ ଗ୍ରୁପ। କ'ଣ ପିଲେ? ଜଏଣ୍ଟ ଫଟୋଗ୍ରାଫ ଏକ୍ସପର୍ଟ ଗ୍ରୁପ। ମନେ ରଖିବ ଏଇଟା ସମସ୍ତେ, ଏଇଟା କ୍ୱେଶ୍ଚିନ୍ ଆସେ ତମର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। What is the PDF? PDF ର ଫୁଲ୍ ଫର୍ମ କ'ଣ? PDF ପଢିଛି ଏକ୍ଜାମରେ, portable document format, portable document format. Next question answer କର ପିଲେ। What is the shortcut key to cut selected a text or item? What is shortcut key to cut selected and text item? Cut କରିବ, to cut କଲେ selected text and item କୁ control plus X, control plus X C କ'ଣ? Copy, control plus C bold ହେଇଯିବ, ବୁଝିଲ? ଆଉ control plus V paste, control plus P print. Question ଗୁଡ଼ା ଅଛି ସବୁ କରିବା ନା। Next, what is the shortcut key to undo? Undo last action. Undo ର କ'ଣ? Z ମନେ ରଖ, control plus Z. Next question, control plus ଯଦି ରିଡୋ ଦେଇଥିଲା, ରିଡୋ ଦେଲେ control plus Y କରି କରି ଚାଲିବ। ଅଣ୍ଡରଲାଇନ୍ ଦେଲେ control plus U, all select ଦେଲେ control plus A. A question answer କଲ, ପଢିଲ ଟିକେ କ୍ୱେଶ୍ଚିନ୍ଟା କ'ଣ ଦେଲା? କ୍ୱେଶ୍ଚିନ୍ କ'ଣ ପଢ, କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ କହିଲେ ଯେ what is the shortcut key to take a screenshot Windows? ଆମେ ଯେତେବେଳେ କମ୍ପ୍ୟୁଟରରେ କିଛି ୱିଣ୍ଡୋଜରେ ସ୍କ୍ରିନସଟ୍ ନେବା, କୋଉଟାକୁ ସର୍ଟକଟ୍ କି ତାର ୟୁଜ୍ ହେଉଛି ମୋତେ କୁହ? କୋଉଟା ୟୁଜ୍ କରୁଛେ? ୱିଣ୍ଡୋ ପ୍ଲସ୍ ଗୋଟେ ଯୋଉ ଅଛି ତମର ପ୍ରିଣ୍ଟ ସ୍କ୍ରିନ୍, ବା ତମର ଲେଖା ହେଇଥିବ ଲ୍ୟାପଟପ୍ରେ କି କମ୍ପ୍ୟୁଟର PRTSC, ଏଇଟା ଲେଖା ହେଇଥିବ ୱିଣ୍ଡୋ ଚିତ୍ର ଯୋଉଟା ୱିଣ୍ଡୋଜ ପ୍ଲସ୍ ଦବାଇ ଦେଲେ ସ୍କ୍ରିନସଟ୍। ମୁଁ ତମକୁ ଯୋଉ ସ୍କ୍ରିନସଟ୍ ଦେଖାଏ ସବୁବେଳେ ଏଇଥିରେ ହିଁ କରେ କାମ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। What is the shortcut key to print a document MS Word? MS Word ଗୋଟେ ପ୍ରିଣ୍ଟ ଏ ଡକ୍ୟୁମେଣ୍ଟ କରିବା, ଡକ୍ୟୁମେଣ୍ଟ ପ୍ରିଣ୍ଟ କରିବା। MS Word ରେ ଗୋଟେ ଡକ୍ୟୁମେଣ୍ଟ ପ୍ରିଣ୍ଟ କରିବା, କ'ଣ ଆମେ ୟୁଜ୍ କରିଥାଉ? ଆନ୍ସର କର। ଆନ୍ସର କଲେ କ'ଣ ହବ? କଣ୍ଟ୍ରୋଲ ପ୍ଲସ୍ ପି ରେ ପିଲେ, control plus P is the correct answer. Next question answer କର। What is the shortcut key to select all text in a document MS Word? ମାନେ MS Word ରେ ଆମେ କ'ଣ କରିବା ନା ସବୁ ଟେକ୍ସଟକୁ ଏକାଥରେ ସିଲେକ୍ଟ କରିବା, ତାହେଲେ ଆମେ କୋଉଟା ୟୁଜ୍ କରିବା? କୋଉଟା ୟୁଜ୍ କରିବା ପିଲେ କୁହ ସମସ୍ତେ, କୋଉଟା ୟୁଜ୍ କରିବା? Control plus A, control plus A is the correct answer ରେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। What is the shortcut key to underline selected text MS Word? ଏଟା କ୍ୱେଶ୍ଚିନ୍ ଆନ୍ସର କର। What is shortcut key to underline select text? Control plus U. ଓଟା ଟିକେ ମନେ ରଖିବ, ସର୍ଟକଟ୍ କି କ୍ୱେଶ୍ଚିନ୍ ଆସିବ ତମର ସର୍ଟକଟ୍ କି ଗୋଟେ। ଏଇ କ୍ୱେଶ୍ଚିନ୍ ଆନ୍ସର କଲ। What is the shortcut key to enter align text? ମନେକର ସେଣ୍ଟର ଆଲାଇନ୍ ଟେକ୍ସଟ, ସେଣ୍ଟର ଆସିଲା ମାନେ ସି ଭାବିକି ମାରିଦବନି କଣ୍ଟ୍ରୋଲ ପ୍ଲସ୍ ସି ଦେଲେ। ସେଣ୍ଟର ଆଲାଇନ୍ ମନେ ରଖ କଣ୍ଟ୍ରୋଲ ପ୍ଲସ୍ ସି ରେ ପିଲେ, ମନେ ରଖ କଣ୍ଟ୍ରୋଲ ପ୍ଲସ୍ ସି। ବାରମ୍ବାର ଏଇଟା ଆସିଥିଲା ତମର ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସ କିମ୍ବା OSSS ରେ ଏକ୍ଜାମରେ ଆସିଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କଲ। Which shortcut key used to start a slide show from the beginning in Microsoft PowerPoint? କ'ଣ ପିଲେ ମନେ ରଖ, ପାୱାର ପଏଣ୍ଟ ଉପରେ ସର୍ଟକଟ୍ କି ଆସିଲା ମାନେ F5 ଅଛି ମାନେ ମାରିଦବ F5। ଆଉ ଗୋଟେ ଦେଖ, same option, same answer, but question different. Which shortcut key used to view a slide show in a Microsoft PowerPoint? ଇଏ କ'ଣ ହେଲା ନା ବିଗିନିଂ, ଦେଖ ବିଗିନିଂ ହେଲା, ଇଏ କ'ଣ ହେଲା ନା view slide show in the Microsoft PowerPoint। ଇଏ ବି F5, control ଖାଲି F5 function key. Next କ'ଣ କର? Which shortcut key used to insert a hyperlink in a Microsoft PowerPoint? Microsoft PowerPoint ହଉ, ୱାର୍ଡ ହଉ, ଏକ୍ସେଲ ହଉ, ଆମେ ଗୋଟେ ଲିଙ୍କଟେ ସେଠି ଯାଇକି ଦବା, କେମିତି ଦିଆହବ ମତେ କୁହ? ଲିଙ୍କଟେ ଯାଇକି ଦବା, ମତେ କହିଲ। Control plus K, control plus H କ'ଣ ମତେ କୁହ ସମସ୍ତେ?
Control plus H, control plus E. କମେଣ୍ଟରେ କୁହ। କଣ୍ଟ୍ରୋଲ ପ୍ଲସ୍ ଇ କହିସାରିଲେଣି, କଣ୍ଟ୍ରୋଲ ପ୍ଲସ୍ ଟା କୁହ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। What is the shortcut key insert a new worksheet in a MS Excel? New worksheet କରିବା MS Excel ରେ। ମନେ ରଖ, ନ୍ୟୁ ୱାର୍କସିଟ୍ କରିବା MS Excel ରେ। ଏଇଟା ମନେ ରଖ, Control plus Shift plus N, Control plus Shift plus N, new worksheet ଗୋଟେ ମନେ ରଖ, ନ୍ୟୁ ୱାର୍କସିଟ୍, ଏଇଟା ମନେ ରଖ ସବୁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। What is a cell in MS Excel? MS Excel ରେ ସେଲ୍ କ'ଣ ଗୋଟେ ନା ଏ ସିଙ୍ଗଲ ଡାଟା ଏଣ୍ଟ୍ରି। ମନେ ରଖ, ଏ ସିଙ୍ଗଲ ଡାଟା ଏଣ୍ଟ୍ରି, ବୁଝିଲ? ସ୍ପ୍ରେଡସିଟ୍ ଟୋଟାଲକୁ ଆମେ କ'ଣ ୱାର୍କସିଟ୍ କହିଦେବା ଟୋଟାଲ। ସିଙ୍ଗଲ ଡାଟା ଏଣ୍ଟ୍ରିକୁ କ'ଣ କହିବା ନା ସେଲ୍ କହିବା। ଆକ୍ଟିଭ ସେଲ୍ ଯୋଉଟା ଆମର କ'ଣ ନା ଚାରିପଟେ ଇଏ ହେଇକି ଥିବ, active cell. Next question answer କର। Which function in Excel is to add up a series of number? Which function in Excel is used to add up a series of a number? Add କରିବା ମାନେ ମିଶାଣ କରିବା, ମାନେ କ'ଣ ସମ୍ ରେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Which keyboard shortcut key used to save an Excel workbook? Save କଲେ କ'ଣ Control plus A direct, Control plus S is equal to direct କ'ଣ save. Next question answer କର। In Excel, which function is used to find the average value of a range of a cell? Find the average value. A question answer call. Find the average value. କୋଉଟା କରିବା ଏ ଭିତରୁ କୁହ? Obviously average. Average ହିଁ ଗୋଟେ ଅଛି। ଆଉ I A V G E ଏରା ଏମିତି ଲେଖା ହେଇଥିଲେ ତମେ କିଛି ମାରିବ ନାହିଁ, ଏମିତି କିଛି ନାହିଁ। ଆଭରେଜ ଆସିଲା ମାନେ ସିମ୍ପଲ ଆଭରେଜ। AVJR ଲେଖା ହେଇଥିବ, AVG ଲେଖା ହେଇଥିବ, ଏଟା କିଛି ମାରିବନି ଏକ୍ଜାମ ହଲରେ। ଏଇ କ୍ୱେଶ୍ଚିନ୍ ଆନ୍ସର କଲ। ସୋ କ୍ୱେଶ୍ଚିନ୍ ସରିଲା। ସୋ କମ୍ପ୍ୟୁଟର 1, 2, 3 ତିନିଟା ସରିଗଲାଣି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା କରୁଛେ 30ଟା ଲେଖେ, 90ଟା କ୍ୱେଶ୍ଚିନ୍ ସରିଲାଣି। କଣ୍ଟିନ୍ୟୁ ଏକ୍ଜାମ ପର୍ଯ୍ୟନ୍ତ ହିଁ ଚାଲିବ, 26 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ଲାସ୍ କମ୍ପ୍ୟୁଟର ତମର। ସୋ ପ୍ରତିଦିନ ଦୁଇ ପହର ବେଳାରେ କମ୍ପ୍ୟୁଟର ଅପଲୋଡ଼ ହେବ 11ଟା ପାଖାପାଖି। ସୋ ସବୁଦିନ ଟ୍ରାଏ କର ଦେଖିବାକୁ, ଆଉ ଲାଷ୍ଟ ଦୁଇଟା ଆଗ ଟିକେ ଦେଖିଦିଅ, ମୁଁ ଡେସ୍କ୍ରିପସନରେ ଲିଙ୍କ ଏବେ ଦେଇଦେବି, ବୁଝିଲ? ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ସୋ ଆଜି ୱାର୍ଲଡ କପ୍ ସମସ୍ତେ ଦେଖ, ୱାର୍ଲଡ କପ୍ ଛଡ଼ା ପାଠ ବି ପଢ଼। ଜିକେର କ୍ଲାସଟା ମୁଁ ଅପଲୋଡ଼ କରିଦେବି ରେକର୍ଡ଼ିଂ କରିକି, ତମେ ଟିକେ ଦେଖିଦେବ ପରେ, ବୁଝିଲ? ସୋ ରହିଲି, ସମସ୍ତଙ୍କୁ all the best, best of luck, Jay Jagannath.